ଆଜି ରେସିପିରେ ଗୋଟେ ସ୍ନାକ୍ସ ତିଆରି କରିବା, ଯାହାକୁ ବନେଇବା ବହୁତ ଇଜି। ୟାକୁ ଆପଣମାନେ ଛୋଟ ନିମକି ବି କହିପାରିବେ, ନହେଲେ ଯେଉଁ ପାମ୍ପୁଡ଼ି ଚାଟ୍ରେ ପାମ୍ପୁଡ଼ି ପଡ଼ିଥାଏ ତାକୁ ମଧ୍ୟ କହିପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଛୋଟ ନିମକି ବା ପାମ୍ପୁଡ଼ି ବନେଇବା ପାଇଁ ଫାଷ୍ଟ ମୁଁ ଏଠି ଗୋଟେ ବଡ଼ କପ୍ ନେଇ ନେଇଛି ମଇଦା। ଏଥିରେ ଅଳ୍ପ ଟିକେ ପକାଇ ନେଉଛି ଲୁଣ, ଅଳ୍ପ ଟିକେ ପକାଇ ନେଉଛି କଳା ଜିରା, ଗୋଟେ ଚାମଚ ପକାଇ ନେଉଛି ଧଳା ରାଶି, ଏଇଟା ପୁରାପୁରି ଅପସନାଲ୍ ଅଛି। ଏଇଥିରେ ଅଳ୍ପ ଟିକେ ମେଥିକୁ ହାତ ସାହାଯ୍ୟରେ ଏମିତି କ୍ରସ୍ କରିକି ପକାଇ ନେଉଛି। ତା ଜାଗାରେ ଆପଣମାନେ ଧନିଆ ପତ୍ର ବି ପକାଇ ପାରିବେ। ଅଳ୍ପ ଟିକେ ଜୁଆଣି ନେଲି, ତାକୁ ମଧ୍ୟ ହାତ ସାହାଯ୍ୟରେ କ୍ରସ୍ କରିନେଉଛି। ତ ଏବେ ଶୁଖା ଏମିତି ସବୁ ଯାକ ଆମେ ଭଲ ଭାବରେ ମିଶାଇ ନେବା। ତ ଏଇଥିରେ ଆମେ 3ରୁ 4 ଚାମଚ ପକାଇ ନେଉଛେ ରିଫାଇନ୍ ଅଏଲ୍। ହାଲକା ଟିକେ କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଇ ବି ପୁରାପୁରି ଅପସନାଲ୍ ଅଛି। ଏଥିରେ ଭଲ କଲର୍ ଆସିବ ତ ସେଥିପାଇଁ ଦେଉଛି। ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଦେଖନ୍ତୁ, ୟାର ମାପ ଭଲ ଭାବରେ ମିଶାଇ ସାରିଲା ପରେ ଏମିତି ହାତକୁ ମୁଠା କରିବେ, ସେ ଗୋଟେ ମୁଠା ହେଇଯିବ। ତାକୁ ପୁଣି ଭାଙ୍ଗିଦେଲେ ସେ ଠସ୍କିନା ଭାଙ୍ଗି ଯାଉଥିବ। ତ ଏଇଟା ହେଉଛି ଏଇ ପାମ୍ପୁଡ଼ିର ପୁରାପୁରି ପାଗ। ତ ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଆଉ ଗୋଟେ do ୟାର ତିଆରି କରିନେବା। ପୁରା ସ୍ମୁଥ୍ do ଗୋଟେ ତିଆରି କରିନେବା। Do ପ୍ରସ୍ତୁତ ହେଇଗଲା ପରେ ଆମେ ଏହାକୁ 10 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ୟାକୁ ଭଲ ଭାବରେ ଚିକଣ କରିନେବା ବା ଆଉ ଟିକେ ସଫ୍ଟ ପାଇଁ ଆଉ ଟିକେ ଭଲ ଭାବରେ ତାକୁ ଚକଟି ନେବା। ଏବେ ଏଇଠି ମୁଁ ତଳେ ଭଲ ଭାବରେ କ୍ଲିନ୍ କରିନେଇଥିଲି। ତ କିଛି ଶୁଖା ଡଷ୍ଟ କରିନେଇଛି ମୋ ମଇଦାକୁ। ତାପରେ ଯେଉଁ do ଆମେ ଗୋଳିକି ରଖିଥିଲେ, ତାକୁ ଦୁଇ ଭାଗରେ ମୁଁ ଡିଭାଇଡ଼ କରିନେଲି। ଏବେ ଗୋଟେ ଭାଗକୁ ଭଲ ଭାବରେ ଏହାକୁ ଗୋଲ କରିନେବି ଆଉ ତଳେ ରଖି ଏହାକୁ ଭଲ ଭାବରେ ବେଲୁଣି ସାହାଯ୍ୟରେ ବେଲି ନେବି। ପୁରା ପତଳା କରିକି ବେଲି ନେବା। ଯେମିତି ଆପଣମାନେ ନିମକି ତିଆରି କରିଥାନ୍ତି ନା, ଠିକ୍ ସେଇଭଳିଆ ହିଁ ପତଳା ଏହାକୁ କରିନେବା। ହେଲେ ନିମକି ତିଆରି କରିବା ପାଇଁ ଟିକେ ଲେଟ୍ ହେଇଥାଏ, କିନ୍ତୁ ଏହି ପ୍ରୋସେସ୍ରେ ଆପଣମାନେ ଛୋଟ ନିମକି ତିଆରି କରନ୍ତୁ, ବହୁତ ସହଜ ଉପାୟରେ ବନିକି ରେଡ଼ି ହେଇଯିବ। ତ ଏମିତି ଗୋଟେ ଛୋଟ ଗ୍ଲାସ୍ ମୁଁ ନେଇଛି, ସେଇ ସାହାଯ୍ୟରେ ଏକୁ ଏମିତି ମୁଁ ସର୍କିଲ୍ ସେପ୍ ଭଳିଆ କଟ୍ କରି ନେଉଛି। ତ ଦେଖନ୍ତୁ, କେତେ ଇଜି ହେଉଛି ଏଇଟା ବନେଇବା ପାଇଁ। ନା ତ ଆପଣମାନଙ୍କୁ ଫୋଲ୍ଡ କରିକି ନିମକି ଭଳିଆ ମୋଡ଼େଇବାର ଅଛି, ନା ବେଶୀ ସମୟ ୟାକୁ ଆପଣମାନେ ତେଲରେ ଫ୍ରାଏ କରିବାର ଅଛି। ତ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମାନି ଓଡ଼ିଆ ବ୍ଲଗ୍କୁ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଭଳିଆ ହିଁ ମୁଁ ପତଳା ରଖିଛି। ଆଠାରୁ ଆଉ ପତଳା କଲେ ବି ଆପଣମାନେ କରିପାରିବେ। ଏବେ ଏହାକୁ ମୁଁ ଛାଣିବା ପାଇଁ କିଛି ତେଲକୁ ମୁଁ ଭଲ ଭାବରେ ଗରମ କରିନେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ ଆଉ ସବୁ ଯାକ ଏମିତି ଛୋଟ ନିମକି ବା ପାମ୍ପଡ଼ିକି ପକାଇ ନେବେ। ତ ପକାଇ ସାରିଲା ପରେ ଗ୍ୟାସ୍କୁ ଟୋଟାଲ୍ ବି ଆପଣମାନେ ହାଇ କରିବେନି, ଲୋ ଫ୍ଲେମ୍ରେ ୟାକୁ ଆମକୁ କୁକ୍ କରିବାର ଅଛି, ନହେଲେ ପୁରୀ ଭଳିଆ ଭଲ ଭାବରେ ପୁରା ଫୁଲିଯିବ। ତ ସେମିତି ଫୁଲିବାର ନାହିଁ, ବାସ୍ ଏମିତି ହିଁ ରହିଲେ ଆର ଟେଷ୍ଟ, ଏହାର ପୁରା କ୍ରିସ୍ପିନେସ୍ ବି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏପଟ ସେପଟ କରିକି ପାଖାପାଖି ମୋତେ 2 ମିନିଟ୍ ଲାଗିଥିଲା, ବେଶୀ ବେଶୀ ସମୟ ଲାଗିବନି। ତ ଗୋଲ୍ଡେନ୍ କଲର୍ ହେବା ପରେ ମୁଁ ଏହାକୁ ଛାଣି ନେଲି। ସେକେଣ୍ଡ ବି ସେଭଳିଆ ହିଁ ପକାଇ ନେଉଛି। ଦେଖନ୍ତୁ, ଠିକ୍ ସେ ସେମ୍ ପ୍ରୋସେସ୍ରେ ଏଠି ସବୁ ଯାକ ଛାଣି ନେଇଛି। ତ ଗୋଟେ କପ୍ ମଇଦାରେ ଦେଖିପାରୁଥିବେ କେତେ ସାରା ପାମ୍ପୁଡ଼ି ବା ଛୋଟ ନିମକି ଆମର ବନିକି ରେଡ଼ି ହେଇଛି। ଯଦି ଆଉ ଟିକେ ପତଳା କରିବେ, ଆଉ 3-4 ପିସ୍ ଆପଣମାନଙ୍କର ଏକ୍ସଟ୍ରା ହେଇପାରେ। ତ ଏମିତି ବି ଖାଇପାରିବେ। ୟାକୁ ଟିକେ ଚଟପଟା କରିବା ପାଇଁ ମୁଁ ଅଳ୍ପ ଟିକେ ପକାଇ ନେଉଛି ଚାଟ୍ ମସଲା, ଆଉ ଟିକେ ଏଥିରେ ମୁଁ ବିଟ୍ ଲୁଣ ଯେଉଁ ବ୍ଲାକ୍ ସଲ୍ଟ ପକାଇ ନେଉଛି, ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇ ନେଉଛି, ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ଏଠି ମୁଁ ପକାଇ ନେଉଛି ଲଙ୍କା ଗୁଣ୍ଡ। ତ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେବି। ୟାକୁ ଆପଣମାନେ ଛୋଟ ଛୁଆ ଯଦି ସ୍ନାକ୍ସ ଖାଇବା ପାଇଁ ପସନ୍ଦ କରନ୍ତି, ତାକୁ ଟିଫିନ୍ ବକ୍ସରେ ବି ଦେଇପାରିବେ, ନଚେତ୍ ସନ୍ଧ୍ୟାରେ ଯେଉଁ ଆପଣମାନେ ଚାହା ପିଉଛନ୍ତି ତା ସହିତ ଖାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଇଠି ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖେଇବି କେତେ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ହେଇଛି। ୟାକୁ ଆପଣମାନେ ଥରେ ଛାଣି ନିଅନ୍ତୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖିନିଅନ୍ତୁ। ତ ଏମିତି କିଛି ନୂଆ ନୂଆ ରେସିପି ଆଗକୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.